ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ଏହି ଚ୍ୟାନେଲ୍। ଆଜି ଆମେ ଗୋଟିଏ ମୋବାଇଲ ଫୋନ୍ ଗୋଟିଏ ଅନବକ୍ସିଂ କରିବା। ଆଜି ଆମେ ନେଇ ଆସିଛୁ ମୋଟୋରୋଲା ରେଜର 16 ଅଲ୍ଟ୍ରା ଅନବକ୍ସିଂ କରିବାକୁ ଯାଉଛୁ। ଏହା ଏକ ଫ୍ଲିପ୍ ଫୋନ୍, ଯାହା ବିପ୍ଳବ ଆଣିଛି ଡିଜାଇନ୍ ଏବଂ ଟେକ୍ନୋଲୋଜି ମାନେ ବି ଅଛି। ଚାଲନ୍ତୁ ପ୍ରଥମେ ଦେଖିବା ବ୍ୟାଟେରୀ ବକ୍ସଟିକୁ ଦେଖିବା। ବକ୍ସ ଉପରେ ମୋଟୋରୋଲାର ବ୍ରାଣ୍ଡ ଓ ରେଜର ଅଲ୍ଟ୍ରାର ନାମ ଲେଖାଯାଇଛି। ପଛରେ କିଛି ସ୍ପେସିଫିକେସନ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ ଆମେ ପାଇଥାଉ 6.9ର LED display ଏବଂ ସ୍ନାପଡ୍ରାଗନର ଗୋଟିଏ 8+ Gen 1 processor ମଧ୍ୟ ଦେଇଥାଏ ଏବଂ 12 GB RAM plus 512 GB storage ମଧ୍ୟ ଦେଇଥାଏ। ବକ୍ସକୁ ଖୋଲିବା ପରେ ଆମକୁ ସିଧା ମୋଟୋରୋଲା ରେଜର 16 ଅଲ୍ଟ୍ରା ମିଳୁଛି। ଅତି ଖୁବସୁରତ ଏବଂ ପ୍ରିମିୟମ୍ ଲୁକ୍। ଏହି ଫୋନ୍ ଫ୍ଲିପ୍ ହେଇଥିବାରୁ ଏହାର ଡିଜାଇନ୍ ଅନ୍ୟ ଯେକୌଣସି ସ୍ମାର୍ଟଫୋନ୍ ଠାରୁ ବି ଅଲଗା। ଫୋନ୍ ତଲେ ଅଛି USB Type C cable ଏବଂ 33 ୱାଟ୍ର ଚାର୍ଜର ଗୋଟେ ଦେଇଛି ଏବଂ SIM ejector tools, user manual, warranty card ମଧ୍ୟ ଦେଇଛି। ଏଠିରେ ଆମେ ପାଉଛୁ ଯେ ମେନ୍ ଡିସପ୍ଲେ 6.9 FHD plus 165 ହର୍ଜର refresh rate ମଧ୍ୟ ଦେଇଥାଏ। ଆର୍ କଭର ଡିସପ୍ଲେ 3.96ର LED। ଏହି ବାହାର ଡିସପ୍ଲେରେ ବି ବେଶ ଗୋଟିଏ ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସ ମିଳିଥାଏ। ଆର୍ ପ୍ରୋସେସର ସ୍ନାପଡ୍ରାଗନ୍ 8+ Gen 1 ମିଳିଥାଏ। ଆର୍ କ୍ୟାମେରା 12 ମେଗା ପିକ୍ସେଲ ପ୍ଲସ୍ 13 ମେଗା ପିକ୍ସେଲର ଡୁଏଲ୍ ରିୟର କ୍ୟାମେରାସ୍ ଆର୍ 32 କ୍ୟାମେରା ସେଲ୍ଫି ମଧ୍ୟ ଦେଇଥାଏ। ଏହାର ବ୍ୟାଟେରୀ mAh ଦେଖିଲେ 3800 mAh with 33 ୱାଟ୍ର ଫାଷ୍ଟେଷ୍ଟ ଚାର୍ଜିଂ ଗୋଟେ ଦେଇଥାଏ। ଏହା ଆଣ୍ଡ୍ରଏଡ଼୍ 13ରେ ଆଧାରିତ OS। ମୁଁ ପ୍ରଥମେ ଅଭିଜ୍ଞତା କହିବି। ଏହି ଫୋନ୍ର ସତ୍ୟତା ଗୋଟିଏ ଫ୍ଲାଗସିପ୍ ଲେଭଲ୍ ଏକ୍ସପିରିଏନ୍ସ ଦେଇଥାଏ। ଡିସପ୍ଲେ ଡିଜାଇନ୍ ଏବଂ ଫ୍ଲିପ୍ ମେକାନିଜମ୍ ସବୁକିଛି ଏକଦମ ସ୍ମୁଥ୍, ପ୍ରିମିୟମ୍ ଲାଗୁଛି। ତେବେ ବନ୍ଧୁମାନେ, ଏହା ଥିଲା ଗୋଟିଏ ମୋଟୋରୋଲା ରେଜରର ଅଲ୍ଟ୍ରା ଅନବକ୍ସିଂ ଭିଡ଼ିଓ। ଫୋନ୍ ବିଷୟରେ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।